ପ୍ରବଳ ତାତିରେ ତାଳୁ ଗରମ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ମୁହଁ ହାତ ପୋଡ଼ି ଯାଉଛି, ଘରୁ ବାହାରିବାକୁ ଡର ଲାଗୁଛି। ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ସହରରେ ବର୍ତ୍ତମାନ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ବୌଦ୍ଧରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ପୁଣି ଥରେ 38 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସୋନପୁରରେ 37.6, ବଲାଙ୍ଗୀରରେ 37.2, ମାଲକାନଗିରିରେ 37 ଡିଗ୍ରୀ ରହିଛି। ଆଉ ଏହା ସହ ଅଧିକାଂଶ ସହରରେ 35 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଆସନ୍ତା 2 ଦିନ ମଧ୍ୟରେ ଦିନର ତାପମାତ୍ରାରେ ସେଭଳି ପରିବର୍ତ୍ତନ ହୋଇନି। ମାତ୍ର ଏହାପରେ ସର୍ବୋଚ୍ଚ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କଲାଣି। ହଁ ଦର୍ଶକ ବନ୍ଧୁ, ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି, ଆଉ ତାପରେ ପ୍ରବଳ ଗୁଳୁଗୁଳି। ଲୋକେ ଘରୁ ବାହାରିବା ପାଇଁ ବି ଡର ଲାଗିବ, କାରଣ ଘରୁ ବାହାରକୁ ବାହାରିଲେ ତାଳୁ ଫାଟିଗଲା ଭଳି ଲାଗିବ, ଦେହ ହାତ ପୋଡ଼ିଯିବ, ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଯିବ ଜନଜୀବନ। ସେପଟେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଆକଳନ ଅନୁଯାୟୀ ମାର୍ଚ୍ଚ ମାସରେ ଦେଶର ସବୁଠୁ ଅଧିକ ଗରମ ଅନୁଭୂତ ହେବ। ଆକଳନ ଅନୁଯାୟୀ ମାର୍ଚ୍ଚ ମାସର ଦେଶର ସ୍ୱଳ୍ପ କିଛି ଅଞ୍ଚଳକୁ ଛାଡ଼ି ଅନ୍ୟାନ୍ୟ ଅଞ୍ଚଳରେ ଅପେକ୍ଷାକୃତ ଅଧିକ ତାତି ଅନୁଭୂତ ହେବ। ଏପ୍ରିଲ, ମେ, ଜୁନ୍ ମାସରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ସ୍କାଇମେଟ୍ ପକ୍ଷରୁ ମାର୍ଚ୍ଚ ମାସ ପାଇଁ ଜାରି ହୋଇଛି ହିଟମ୍ୟାପ୍ ଅନୁଯାୟୀ ଉପକୂଳବର୍ତ୍ତୀ କେତେକ ଅଞ୍ଚଳକୁ ଛାଡ଼ିଦେଲେ ସାରା ରାଜ୍ୟରେ ହାରାହାରି ତାପମାତ୍ରା 38ରୁ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଆଉ ଏହା ସହ ଏପ୍ରିଲ ଆଉ ମେ ମାସରେ ରାଜ୍ୟର ହାରାହାରି ତାପମାତ୍ରା କୁଆଡ଼େ 40ରୁ 45 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କଲାଣି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରିପୋର୍ଟ, ଓଡ଼ିଶା ଭାସ୍କର।